ଏ ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ଆଗରେ ଗୋଟେ କଥା କୁହନ୍ତି ଆଉ ତୁମ ପଛରେ ଗୋଟେ କଥା କୁହନ୍ତି। ଏଇଭଳି ଲୋକମାନଙ୍କୁ ଟିକେ ଦେଖି ଚାହିଁ ରହୁଥିବ। ଆପଣ ବିଶ୍ୱାସ କରିବେନି, କିନ୍ତୁ ଏକଥା ସତ। ବେଳେବେଳେ ବୁଝିବାକୁ ଚେଷ୍ଟା କଲେ ବି ମୁଁ ବୁଝିପାରେ ନା କି ଯେଉଁ ଲୋକମାନେ ଭଲ ମଣିଷ, ଯେଉଁ ଲୋକମାନେ ଭଲ କର୍ମ କରନ୍ତି, ଭାଗ୍ୟ ସେମାନଙ୍କ ସହ ଅଧିକ ପରୀକ୍ଷା କାହିଁକି ନିଏ। ଭଲ ପାଇବାରେ ଯେତିକି ଆନନ୍ଦ ଅଛି, ତାଠୁ 100 ଗୁଣ ଦୁଃଖ ଭରି ରହିଛି। ହଁ ଆଜ୍ଞା, ସବୁବେଳେ ହସୁଥିବା ଲୋକକୁ ରାତିର ଅନ୍ଧାରରେ ମୁଁ କାନ୍ଦିବାର ଦେଖିଛି। ଏ ଦୁନିଆରେ ଭରସାର ଯୋଗ୍ୟ ମଣିଷ ଏଠି କେହି ତ ନାହିଁ। ସେଥିପାଇଁ ତ ଯେତେବେଳେ ଭରସାର କଥା ଉଠେ, ଯେତେବେଳେ ବିଶ୍ୱାସର କଥା ଉଠେ ଆଉ ଯେତେବେଳେ ଭଲ ପାଇବାର କଥା ଉଠେ, ସେତେବେଳେ ମଣିଷ ହୋଇ ମଧ୍ୟ କୁକୁରର ଉଦାହରଣ ଦିଅନ୍ତି। କେବେ ବି କୌଣସି ମଣିଷକୁ ନିଜର ମୂଲ୍ୟବାନ ସମୟ ଏମିତିରେ ଦେଇଦେବେନି, କାହିଁକିନା ଏଥିରେ ସମୟର ଅପମାନ ହୁଏ। ସେଇ ସମୟକୁ ନିଜ କାର୍ଯ୍ୟରେ ଲଗାଇ ଜୀବନରେ ଆଗକୁ ବଢ଼ି ଚାଲ, ଦେଖିବ ଖୁସିରେ ରହିବ। ଯେଉଁ ଲୋକମାନେ ମିଠା ମିଠା କଥା କୁହନ୍ତି, ମିଠା କଥା କହି ଆପଣଙ୍କର ନିଜର ହେବାର ଦେଖେଇ ହୁଅନ୍ତି, ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲେ, ଯେତେବେଳେ ଆପଣଙ୍କର ପରିସ୍ଥିତି ଖରାପ ଚାଲେ, ସେମାନେ ଆପଣଙ୍କୁ ଧୋକା ଦେଇ ଚାଲିଯାଆନ୍ତି। ବହୁତ ହେଇଗଲା ଏଠି ଅନ୍ୟମାନଙ୍କ କଥା ଶୁଣିବା, ଅନ୍ୟମାନଙ୍କ ବିଚାରରେ ନିଜ ଜୀବନକୁ ପରିବର୍ତ୍ତନ କରିବା। ଏବେ ଥରେ ନିଜ ମନ କଥା ବି ତ ଶୁଣିନିଅ। ଯେଉଁ ମଣିଷ ଆପଣଙ୍କ ଦୁଃଖ କଷ୍ଟକୁ ବୁଝିପାରୁନି, ତାକୁ ବୁଝେଇବା କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଏଇଭଳି ଲୋକଙ୍କୁ କହିଲା ପରେ ବି ସେମାନେ କୌଣସି ସମସ୍ୟାର ସମାଧାନ ଦେଇପାରିବେନି। ସବୁ ଜାଗାରେ କେବେ ବି ମୁଣ୍ଡ ନୁଆଇଁ ଦେବେନି ଆଜ୍ଞା। ନିଜ ଅଧିକାର ପାଇଁ ଲଢ଼ିବା ପାଇଁ କେବେ ବି ହାରିଯିବେ ନାହିଁ ଆଜ୍ଞା। ବନ୍ଧୁ, କେବେ ବି ସେଇ ଲୋକମାନଙ୍କ ଉପରେ ରାଗି ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ଯେଉଁ ଲୋକମାନେ ଆପଣଙ୍କୁ ଚାଲିବା ଶିଖେଇଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ କଥା କହିବା ଶିଖେଇଛନ୍ତି। ମୁଁ ମାନୁଛି ଏଠି ଜୀବନରେ ଜିଇଁବା ବହୁତ କଷ୍ଟ, କିନ୍ତୁ କେହି ଜଣେ ଯଦି ପାଖରେ ବସି କହିବ, ଚିନ୍ତା କରନା, ମୁଁ ତୋ ସାଙ୍ଗରେ ଅଛି, ଦେଖିବ ଜୀବନ ସରଳ ଲାଗିବ। ଗୋଟେ ଛୋଟ ଅନୁରୋଧ ରହିବ ଆଜ୍ଞା ଆପଣମାନଙ୍କ ପାଖରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।